ଏ ଭାଇ ଆଲୋ, ଆମେ ଚେକିଂ ନା ଧରୁ ଧରୁ ବୋଧେ ଚେକିଂ ଆରମ୍ଭ ହେଇଗଲାଣି ନା କ'ଣ? I ଦେଖୁନାହାନ୍ତି, ଗାଡ଼ି ଥୋଇକି ପୋଲିସ ଭାଇ ଭଉଣୀମାନେ ଆମର ଚେକିଂରେ ଲାଗି ପଡ଼ିଛନ୍ତି ବୋଧେ। ସତରେ ଇଏ କି ଚେକିଂ ଯୁଗ ହେଲା କେଜାଣି? ଘରୁ ବାହାରିଲେ ଚେକିଂ, ମୁଣ୍ଡରେ ହେଲମେଟ୍ ଖୋଲି ଦେଉନାହାନ୍ତି କି ମୁହଁରେ ମାସ୍କ ବି ଖୋଲି ହେଉନି। ସେମିତି ଗାଡ଼ି ଧରିକି ଗଲାବେଳକୁ ପଲ୍ୟୁସନଠୁ ନେଇକି ଇନ୍ସୁରାନ୍ସ, ଫିଟନେସ୍, ଡିଙ୍କି ବଗ କେତେ କ'ଣ ଠିକ୍ ଠାକ୍ କରିକି ନଗଲେ ଆଜ୍ଞା ଫାଇନ୍ ଗଣି ଗଣିକି ନଣ୍ଡା ହେଇଯାଉଛି ମଣିଷ। ଏଠି ଦେଖୁନ ଭାଇ, ତା ଉପରେ ବୋଧେ ଗୋଟେ ମୋଟା ଫାଇନ୍ ପଡ଼ିଛି କି କ'ଣ, ସେ ପୋଲିସ ସାଙ୍ଗରେ ଯୁକ୍ତି କଲେଣି।
ଲୋକ ଏଠି ବୁଲୁଛନ୍ତି, ମୁଁ ଏପଟ ସେପଟ ଖାଲି ହେଇଛନ୍ତି ଲୋକ ଏଇଠି ସାର୍।
ସତରେ ଆମ ଲୋକଙ୍କୁ ଯେତେ କହିଲେ ବି ପାରିବେନି। ଭୁଲ କରିବେ, ନିୟମ କାନୁନକୁ ମୋଡ଼ି ମକଚିକି ପୁରା ତା କାମ ବଢ଼େଇ ଦେବେ, ହେଲେ ଫାଇନ୍ ପକେଇଲା ବେଳକୁ ଯୁକ୍ତି କରିବେ।
ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କ'ଣ କହିବା ଲୋକ? ଆପଣ ଗାଡ଼ିର କାଗଜପତ୍ର ନେଇ ଆପଣ କେମିତି ଚେକିଂ କରୁଛନ୍ତି କୋଉ ଗାଡ଼ି ଆଣି?
ଏ କିରେ ନାରଣ, ଶୁଣିଲୁ ଶୁଣିଲୁ, କିଏ ଜଣେ କ'ଣ କହିଲେଣି, ଆପଣଙ୍କ ଗାଡ଼ିରେ କାଗଜପତ୍ର ନାହିଁ, ଆପଣ କେମିତି ଚେକିଂ କରୁଛନ୍ତି? ଆଲୋ, ତା ମାନେ ଖେଳଟା ଏଠି ଉଲଟା।
ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କ'ଣ କହିବା ଲୋକ? ଆପଣ ଗାଡ଼ିର କାଗଜପତ୍ର ନେଇ ଆପଣ କେମିତି ଚେକିଂ କରୁଛନ୍ତି କୋଉ ଗାଡ଼ି?
ହଁ ଆଜ୍ଞା, ପୋଲିସ ଏଠି ହେଲମେଟ, ମାସ୍କ, ଗାଡ଼ି କାଗଜପତ୍ର ଅମକ ସମକ ଚେକିଂ କରିଥିଲେ, ଆଉ ଆମ ଲୋକମାନେ ତାଙ୍କର ବାପାକୁ ମଉସା ଡାକିକି ଫାଇନ୍ ଗଣିକି ଯାଉଥିଲେ। ହେଲେ କିଏ ଜଣେ ଭାଇ ପାଲିଟାକୁ ଓଲଟେଇ ଦେଲେ। ପୋଲିସ ଯୋଉ ଗାଡ଼ି ଧରିକି ଚେକିଂ କରିବାକୁ ଆଇଥିଲେ, ସିଏ କହିଲେଣି ୟାର କାଗଜପତ୍ର ପ୍ରଥମେ ଦେଖାନ୍ତୁ। ତାପରେ ତ ଚେକିଂ ଭର୍ସେସ୍ ଚେକିଂ ଚାଲିଛି ଏଠି ଦେଖନ୍ତୁ।
ଏ ଗାଡ଼ି ଚେକିଂ କରୁଛନ୍ତି, ଏ ଗାଡ଼ିର କାଗଜପତ୍ର ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଆପଣ ଚେକିଂ କରୁଛନ୍ତି କୋଉ ହିସାବରେ ଗାଡ଼ି ଆଣି କୁହନ୍ତୁ।
ତା ଥେଇ ଥେଇ ତା ଥେଇ ଥେଇ, ସତରେ ଇଏ ଲୋକଙ୍କୁ ବି ପାରି ହବନି। ଶୁଣୁନାହାନ୍ତି କି ମଞ୍ଜ କଥା ଗୁଡ଼ା କହିଗଲେଣି।
ତମେ ନିୟମ କରିବ, ତମେ ଭାଙ୍ଗିବ।
ପ୍ରଥମ କାନବିନ୍ଧା କଥା ହେଲା, ତମେ ନିୟମ କରିବ, ତମେ ପୁଣି ଭାଙ୍ଗିବ।
ତମେ ନିୟମ କରିବ, ତମେ ଭାଙ୍ଗିବ।
ସତରେ ଏଇ କଥାଟା ଭାରି ବାଧୁଛି ମ। ଆଉ ଦ୍ୱିତୀୟ କାନବିନ୍ଧା କଥା ଶୁଭିଲାଣି, ତାକୁ ବି ମନ ଦେଇକି ଶୁଣନ୍ତୁ।
ଆପଣଙ୍କ ଗାଡ଼ିରେ ଆପଣ ଫାଇନ୍ କାଟନ୍ତୁ ଖାତା କରି।
କେତେ ଟଙ୍କା କାଟିବେ କୁହନ୍ତୁ, ଆପଣ କେତେ ଟଙ୍କା ଫାଇନ୍ କାଟିବେ କୁହନ୍ତୁ।
ଆପଣଙ୍କ ଗାଡ଼ିର ଆପଣ ଫାଇନ୍ କାଟନ୍ତୁ। ଇସ୍, କ'ଣ କଲୁ ରେ ନାରାୟଣ? ଆ ନା ମ, ନାରାୟଣକୁ କିଛି ନ କହିକି ଲାଷ୍ଟଟା ଟିକେ ଶୁଣି ଦିଅନ୍ତୁ, ଲାଷ୍ଟଟା।
ଗାଡ଼ି ଯେତେବେଳେ ଥାନାରୁ ବାହାରିଲା, ଆପଣ ଚେକ୍ କରି ବାହାରି ନଥିଲେ କି ତା ଗାଡ଼ିର ଅଛି କି ନାହିଁ ସେ ଗାଡ଼ିର କାଗଜପତ୍ର?
ଆପଣଙ୍କ ଗାଡ଼ି ଯେତେବେଳେ ଥାନାରୁ ବାହାରିଲା, ଆପଣ ଚେକ୍ କରିକି ବାହାର କରିନଥିଲେ କି? ସତରେ ନାରାୟଣ, ଇଏ ଦିହକୁ ବାଧିଲା ଭଳିଆ କଥା ଶୁଣିକି ମୁଁ ଆଉ ସହିପାରୁନି। କେତେ ଅପବାଦ କହିଲୁ, ମୋ ମୁହଁ ପୁରା ପୋଡ଼ି ଯାଉଛି। ସତରେ ଆଜ୍ଞା, ଇଏ ଲୋକଙ୍କୁ ଆଉ ପାରିହବନି। କିଏ ତମେ ଆମ ଆଇନ ରକ୍ଷକକୁ ଏମିତି ଆଇନ ପାଠ ପଢ଼ଉଛ?
ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ଆପଣ ସେଇ ଗାଡ଼ିରେ ଆସିକି ଆପଣ ମାସ୍କ ଚେକିଂ କରୁଛନ୍ତି ଆଉ ଦୁସରା ଗାଡ଼ି ଚେକିଂ କରୁଛନ୍ତି।
ଏଇ ଦେଖୁନ, କିଏ ଜଣେ ଭାଇ ଆସିକି ଇଏ ମ୍ୟାଡାମକୁ ପୁଣି ସେଇ କଥା ପଚାରିଲେଣି। ମ୍ୟାଡାମ ବି କାହାକୁ ଗୋଟେ ଫୋନ କରିକି ଡାକିଲେଣି। ଆ କି କଥା ଡାକିବେନି? ଇଏ ଲୋକ ଯୋଉ ଭଳିଆ କଥା ସବୁ କହିଲେଣି, ଇଏ ଏକୁଟିଆ କ'ଣ ଶୁଣି ହଉଛି କି?
ସେ ଗାଡ଼ି ଯୋଉ ବୋଲେରୋଟା ଆମର ହେଇନି କି, ସେ ଗାଡ଼ିର କାଗଜପତ୍ର ନାହିଁ ବୋଲି ଜଣେ ବାବୁ ଏଠି ସେ ଗାଡ଼ିର ଫଟୋ ଉଠେଇକି ଦେଖିଲେ, ସେ ଗାଡ଼ିର ନାହିଁ ବୋଲି ସେ ଗାଡ଼ିକୁ ଅଟକେଇଛନ୍ତି।
ଇଲୋ ଇଲୋ, ମ୍ୟାଡାମ କ'ଣ ଫୋନରେ କହିଲେଣି ଜଣେ ବାବୁ ଫଟୋ ଉଠେଇକି ଆମ ଗାଡ଼ିକୁ ଅଟକେଇଛନ୍ତି।
ଅଟକେଇନୁ, ଆପଣ ଖାଲି କୁହନ୍ତୁ ଏ ଗାଡ଼ିରେ କାଗଜ ନାହିଁ, ଆମେ ଅଟକେଇବାକୁ ଚାନ୍ସ ନାହିଁ।
ସିଏ ଭାଇ ବି ପ୍ରତିବାଦ କରିକି କହିଲେଣି ଅଟକେଇନୁ। ଏଇଠି ମ୍ୟାଡାମ, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବାକୁ ଚାହୁଁଛି ନାରାୟଣ। ଆମେ ବା ବହୁତ ଥର ଏଇ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଛୁ, ଆପଣମାନେ ଖୋଦ ମୋବାଇଲ ଧରିକି ଲୋକଙ୍କ ଗାଡ଼ିର ଫଟୋ ଉଠାନ୍ତି ଆଉ ଫାଇନ୍ ବି କାଟନ୍ତି ଅଟକେଇକି। ଆଜି ଲୋକଙ୍କ ପାଳି। ଆଉ ସତରେ କି ବେଳା ଖରାପ କହିଲ, ମଣିଷ ଗୋଟେ କେଡ଼େ ଦମ୍ଭରେ ଛାତିକୁ ଫୁଲେଇକି ଫାଇନ୍ କାଟୁଥିଲା, ଏବେ ନିଜେ ଫସିଗଲା ରେ ନାରାୟଣ।
ନିୟମ ସମସ୍ତ ପାଇଁ ନିୟମ ସମାନ। ଆଜ୍ଞା, ଠିକ।
ଇଏ ପୋଲିସ ଭାଇ ବି କହିଲେଣି ଆଇନ ସମସ୍ତଙ୍କ ପାଇଁ ସମାନ। ହଁ ପା ସାର୍, ଆମେ ଦେଖିଛୁ ଏଠି ଅନେକ ସମୟରେ ଆଇନ ସମାନ ହୁଏନି, ସେଇଥିପାଇଁ ଆମ ଲୋକ ରାଗିଛନ୍ତି।
ଆମରି ଗାଡ଼ି ନା, ଆମେ ବି ଦଉଛୁ ଫାଇନ୍। ଆପଣ କେତେ ଟଙ୍କା ଦେବେ ଫାଇନ୍ କୁହନ୍ତୁ ଏ ଗାଡ଼ିର?
ଯାହା କୁହନ୍ତୁ ଆଜ୍ଞା, ସେ ଭାଇଙ୍କ ଦମକୁ କିନ୍ତୁ ମାନିବାକୁ ପଡ଼ିବ। ଠିକ ମଞ୍ଜଟାକୁ ଧରିକି ଖୋଦ ପୋଲିସଙ୍କୁ ପାଣି ପିଏଇ ଦେଲେଣି। ଆଉ କ'ଣ କହିଲେ ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ ସମାନ ହେଲା? ନାଇଁ ଆଜ୍ଞା, ବହୁତ ଗହଳି କରି କରିକି ଭିଡ଼ିଓ କରିକି ବି ଭାଇ ଆମର ନିଜେ ଫାଇନ୍ ଦେଲେ, ତାପରେ ଯାଇକି ଗଲେ। ହେଲେ ଇଏ ପୋଲିସ ଗାଡ଼ିର ଫାଇନ୍ ପୋଲିସ ଦେଲାନି। କ'ଣ କହିଲେ ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ବା ପୋଲିସ କହୁଥିଲେ? ମଲା, ସେଇଟା ଖାଲି କଥାରେ କୁହା ହୁଏ ନା ଆଉ ସେଇଟା କ'ଣ କାର୍ଯ୍ୟକାରୀ ହୁଏ କହୁନାହାନ୍ତି ଆଜ୍ଞା?
ନା, ମୋବାଇଲ ଆପଣ ମୋବାଇଲ କାହିଁ ବନ୍ଦ କରିବି? ମୋବାଇଲ ବନ୍ଦ ନାହିଁ, ଆପଣ କୁହନ୍ତୁ।
ହଁ ଆଜ୍ଞା, ଏଇଟା ହେଉଛି ବାସ୍ତବତା ବନ୍ଧୁ। ସେ ଭାଇ ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଦେଲେ, ଦବା ବି ଉଚିତ।
ହେଲେ ଯେତେବେଳେ ଖୋଦ୍ ପୋଲିସ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେତେବେଳେ କିଏ ଫାଇନ୍ ଦେବରେ ନାରାୟଣ? ସେଇଟା ତୋ କାମ ନୁହଁ, ସେଇଟା ଗୃହ ବିଭାଗ ଭାବୁ। ଆଉ ଚେକିଂ କରିବାକୁ ବାହାରିବା ବେଳେ ପ୍ରଥମେ ନିଜ ଗାଡ଼ିକୁ ଚେକ୍ କରିକି ବାହାରକୁ ଆସନ୍ତୁ, ନହେଲେ ଲୋକମାନେ ଆମର ଏମିତି ଆପ୍ ପକେଇବେ ଆଉ ଚେକିଂ କରିକି ହଟହଟା କରିବେ। ଆମେ କିନ୍ତୁ ବନ୍ଧୁ ପ୍ରତିବାଦ କରିଥିବା ସେ ଭାଇଙ୍କ ସାହସକୁ ସାଧୁବାଦ ଜଣେଇକି ଅନ୍ୟତ୍ର ଯାଉଛୁ।